ରାସ୍ତା ଶୋଚନୀୟ ମରାମତି ପାଇଁ ଦାବି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚହକା ଗ୍ରାମ ପଞ୍ଚାୟତର ଝିଙ୍କିପଦର ଛକଠାରୁ ବାଗଦୋରୀ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ 10 ବର୍ଷ ହେଲା ଖାଲ ଖମାରେ ଭର୍ତ୍ତି ହୋଇ ରହିଛି। ବର୍ଷା ଦିନେ ହେଲେ ଯାତାୟାତରେ ଅନେକ ଅସୁବିଧା ହେଉଛି। ଏହି ରାସ୍ତାରେ ଝିଙ୍କିପଦର, ସିଆଲଯୋଡ଼ି, ଚହକା ଗ୍ରାମ ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ଦୈନିକ ଶହ ଶହ ସଂଖ୍ୟାରେ ଛୋଟ ବଡ଼ ଯାନବାହନ ଯିବା ଆସିବା କରିଥାଏ। ରାସ୍ତାରେ ଖାଲ ଢିପ ହୋଇଥିବା ବେଳେ ରାସ୍ତା ମଝିରେ ବଡ଼ ବଡ଼ ମେଟାଲ ଓ ଉଭୟ ପାର୍ଶ୍ୱରେ ବଡ଼ ମେଟାଲ ପଡ଼ି ରହିଥିବାରୁ ଅନେକ ସମୟରେ ସାଇକେଲ ଓ ବାଇକ୍ ଚାଳକ ମାନଙ୍କୁ ମଧ୍ୟ ଘୋର ଅସୁବିଧା ହେଉଛି।
ଆଜ୍ଞା, ମୋର୍ ଘର ହଉଛି ସିଆଲଯୋଡ଼ି, ମୋର୍ ନାଁ ଉଜ୍ଜଳ ସିଂ ଭୋଇ। ଆରୁ ରୋଡ଼ ରାସ୍ତାର କଥା କାଣା ଏତ୍କି ଅସୁବିଧା ଅଛେ, କାଣା କହିପାରମୁ। ଆରୁ ଆଜକି ନେଇ ହେଲେ ବି 15-20 ବର୍ଷ ହଉଛେ ଏଇ ରାସ୍ତାରେ ଏକା ଆମେ ଅପ୍ ଡାଉନ୍ କରି କରି କେତେ ପରିବାରକେ ହଇରାଣ ହେଇକରି ଦେଖୁଛନ୍ ତ ଆପଣ। ଏ ରାସ୍ତା ମାନେ କେତେ ଅସୁବିଧା ଅଛେ ମାନେ ଆର୍ କାଣା କହିପାରମୁ। କେତେ ଖାଲ ଖାଲ ଢିପ୍ ଢିପ୍ ଯେ ନିଜର ପରିବାରକେ ସାଇକେଲ ନେଇ ଆନବାଟା ବି ଆମେ ମୁସ୍କିଲ ପଡ଼ିଯାଉଛେ। ଯେତେ ଭୁବନେଶ୍ୱରରୁ ଆସିଲା ଟଙ୍କା ଘରକେ ନେଇ ଖେଟିଆର ହଜାର ହଜାର ମୂଷାଟେ ଶୋଷି ଦଉଛି ବାଟେ। କିଏ ବି କାମ କରବାର ନାଇଁ ନା, କିଏ ବି କିଛି କରବାର ନାଇଁ ନା। ରୋଡ଼ ରାସ୍ତାର ପରିସ୍ଥିତି ଦେଖୁନ୍ ଆଜ୍ଞା, ଚହକାରୁ ବାଗଦୁର ରାସ୍ତା ଆପଣ ଟିକେ ଦେଖୁନ୍। ଆର୍ କାଣା କହିମି? ଅଭିଯୋଗ ବି କରୁଛୁ, କିଏ ଶୁଣବାର ନାହିଁ, ମନ୍ତ୍ରୀ ଶୁଣବାର ନାହିଁ, କୌଣସି ରାଜା ବି ଶୁଣବାର ନାହିଁ ନା।
ସିଆଲଯୋଡ଼ି ଗାଁ, ଚହକା ଜିପିରୁ। ଆଉ ଆମର୍ ଚହକାରୁ ବାଗଡେର ଯିବାର ରାସ୍ତା ଯେନ୍ଟା ବେଶୀ ଅସୁବିଧା, ଖାଲ ଢିପ୍ ହେଇକରି ସାଇକେଲ ବି ଯାଇ ନି ପାରବାର୍। ବଡ଼ ବଡ଼ ଖାଲ ମାନେ ଅଛେ, ପିଚୁ କଲା ରାସ୍ତା ମାନେ ସବୁ ଅଧରି ଅଧରି ଯାଇକରି ଖାଲ ଢିପ୍ ହେଇଯାଇଛେ।
କାହାକେ ଅଭିଯୋଗ କରିଥିଲ କି?
ରାସ୍ତା ଲାଗି ଆମେ ସରପଞ୍ଚ ବି କହୁଛୁଁ, ବିଡ଼ିଓ ଆସିଲେ ବି ଆସୁଛନ୍, ବୁଲି କରି ଯାଉଛନ୍, ଏମଏଲଏ ଆସିଲେ ବି ବୁଲି କରି ଯାଉଛନ୍, ଦେଖୁଛନ୍ ଏ ରାସ୍ତାଘାଟକେ। ଅଭିଯୋଗ ବି କରୁଛୁଁ, ମାତ୍ର ଏଇ ରାସ୍ତାକେ କିଏ ବି ଧ୍ୟାନ ନେଇ ଦେବା, ଜଙ୍ଗଲ ରାସ୍ତା ବୋଲିକରି।
ଏନେଇ ଆମେ ପ୍ରଶାସନକୁ ବାରମ୍ବାର ଜଣେଇ ଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ପ୍ରକାଶ କରିଛନ୍ତି। ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ସିଆଳାଯୋଡ଼ି ଓ ଝିଙ୍କିପଦର ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଭୀଷ୍ମ ଜାଲଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।